ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ IT executive ପଦବୀରେ 54ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅସଂରକ୍ଷିତ ରହିଛି 27ଟି, ଅର୍ଥନୈତିକ ଦୁର୍ବଳ ପାଇଁ ଚାରିଟି, ଅନ୍ୟ ପଛୁଆ ପାଇଁ 13ଟି, ଅନୁସୂଚିତ ଜାତି ପାଇଁ ସାତଟି ଓ ଅନୁସୂଚିତ ଜନଜାତି ପାଇଁ ତିନିଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ ଡିଗ୍ରୀ କିମ୍ବା MCA କରିଥିବା ଆବଶ୍ୟକ। ବୟସ ସୀମା: ଆସୋସିଏଟ୍ କନସଲଟାଣ୍ଟ ପାଇଁ ବୟସ ସୀମା ରହିଛି 22ରୁ 30 ବର୍ଷ, କନସଲଟାଣ୍ଟ ପାଇଁ ବୟସ ସୀମା ରହିଛି 22ରୁ 40 ବର୍ଷ ଓ ସିନିୟର କନସଲଟାଣ୍ଟ ପାଇଁ ବୟସ ସୀମା ରହିଛି 22ରୁ 45 ବର୍ଷ। ନିବେଦନ ଶୁଳ୍କ ରହିଛି 750 ଟଙ୍କା। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପାଇଁ ନିବେଦନ ଶୁଳ୍କ ରହିଛି 150 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ ହେଉଛି 24 ମେ 2024। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓରେ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।